କଳାହାଣ୍ଡି ଜିଲ୍ଲା ଉପାନ୍ତରେ ଅବସ୍ଥିତ କୋକସରା ବ୍ଲକ ଆମ୍ପାଣିଠାରେ ଥିବା ଆବାସିକ ସରକାରୀ ଉଚ୍ଚ ବିଦ୍ୟାଳୟକୁ +2 ମହାବିଦ୍ୟାଳୟକୁ ଉନ୍ନୀତ କରିବା ଦାବିରେ ସ୍ଥାନୀୟ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଭିଭାବକ, ସରପଞ୍ଚ ଟିକି ଧଙ୍ଗଡ଼ା ମାଝୀ, ସମିତି ସଭ୍ୟା ମାଧୁରୀ ନାୟକ, ଯୁବନେତା ଋତୁରାଜ ମାଝୀ ପ୍ରମୁଖ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ଆମ୍ପାଣିରେ ଆମର କଲେଜ ଆମର ଦାବି। ଜୟ ବୁଢ଼ା କି, ଜୟ ବୁଢ଼ା କି।
ଆଜି ହେଲା ଆମର କଳାହାଣ୍ଡି ଏବଂ ନବରଙ୍ଗପୁର ବର୍ଡରରେ ମଝିରେ ଆମର TRW high school ଅଛି। ତ ସେଟା ଆମେ ବହୁତ ଦିନରୁ ସରକାରକେ ଆମେ ଦାବି ଦେଇ କରି ଆସୁଛୁ ଯେ ଆମର କଲେଜ ହଉ କରି। ମନ୍ତ୍ରୀ ସାଙ୍ଗେ ବି ଦେଖା କରାଗଲା, ବହୁତ ବାର ଦିଆଗଲା। ସେଥିଲାଗି ଆଜି ସମସ୍ତେ ଏକାଠି ହେଇକରି ଆଜି ଦାବିପତ୍ର ଦେବା ଲାଗି ଆସିଛୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦୀର୍ଘ ଦିନ ଧରି ଗଭର୍ଣ୍ଣମେଣ୍ଟ SST high school Budaraja ଆମ୍ପାଣିରେ +2 college ପାଇଁ ଦାବି କରି ଆସୁଛୁ। ଆମେ ଆଦିବାସୀ ପିଲେ 15 କିଲୋମିଟର କୋକସରା ପଢ଼ିବା ପାଇଁ ଆମକୁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପାଇଁ ଆମ ଆମ୍ପାଣିରେ ଗୋଟିଏ +2 କଲେଜ ହେଲେ ଆମେ କୃତାର୍ଥ ହେବୁ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।